କେନ୍ଦୁଝର ରଥଯାତ୍ରାର ରହିଛି ସ୍ୱତନ୍ତ୍ରତା। ଏହି ରଥ ହେଉଛି ସବୁଠୁ ଉଚ୍ଚତମ ରଥ, ଯାହାର ନାଁ ନନ୍ଦିଘୋଷ। ପବିତ୍ର ରଥଯାତ୍ରା ଦିନ ଶ୍ରୀ ଶ୍ରୀ ବଳଦେବଜୀଉ ସାନ ଭାଇ ଜଗନ୍ନାଥ ଓ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ନେଇ ବିଶାଳ ରଥରେ ରଥାରୂଢ଼ ହୋଇ ଗୁଣ୍ଡିଚା ଯାତ୍ରା କରିବେ। ଏବେ ରଥରେ ଶେଷ ସ୍ପର୍ଶ ଦେଉଛନ୍ତି ମହାରାଣା ଓ ଚିତ୍ରକର ସେବାୟତ। ପାଖାପାଖି 45ରୁ ଅଧିକ କାରିଗର ରଥ ନିର୍ମାଣ କରନ୍ତି। ରଥର ସ୍ୱତନ୍ତ୍ରତା ହେଲା ଉଚ୍ଚତା 72 ଫୁଟ, ଓସାର 45 ଫୁଟ ଏବଂ ଏହା 16ଟି ଚକା ବିଶିଷ୍ଟ। ଶାଳ, ଶାଳମୂଳି ଓ ଧଳା ନାମକ ତିନି ପ୍ରକାର କାଠରେ ଏ ରଥଟିକୁ ନିର୍ମାଣ କରାଯାଇଥାଏ। ବିଭିନ୍ନ ରଙ୍ଗର ବସ୍ତ୍ର, ଅଳଙ୍କାର, ଦଶାବତାର ମୂର୍ତ୍ତି ଓ ବିଭିନ୍ନ ଚିତ୍ର ଓ ମୂର୍ତ୍ତି ଦ୍ୱାରା ରଥଟିକୁ ସୁସଜ୍ଜିତ କରାଯାଇଥାଏ। ରଥଯାତ୍ରାକୁ ମାତ୍ର 2 ଦିନ ବାକି ଥିବାରୁ ବଡ଼ଦାଣ୍ଡକୁ ମଧ୍ୟ ପାରମ୍ପରିକ ଝୋଟି ଚିତାରେ ସଜାଯାଉଛି।
ବହୁତ ଖୁସି ଲାଗେ ଯେଉଁ ରଥର ଯେଉଁ ବିଶ୍ୱ ପ୍ରସିଦ୍ଧ ରଥ, ଇଏ ବହୁତ ଜାତି ସମାଗମ ହୋଇଥାନ୍ତି। ଆମେ କେଉଁଝରବାସୀ ହିସାବରେ ଆମକୁ ବହୁତ ଖୁସି ଲାଗେ ଜାତୀୟ ସମାଗମ ଦେଖି। ଆମ ଠାକୁରଙ୍କ ସେବକ ହିସାବରେ ଆପଣମାନଙ୍କୁ ସ୍ୱାଗତ କରୁ। ଯାତ୍ରା ବହୁ ସଂଖ୍ୟାରେ ଆସି ଠାକୁରଙ୍କୁ ଦର୍ଶନ କରନ୍ତୁ ରଥ ଉପରେ।
ଏଇ ବିଶ୍ୱର ସବୁଠୁ ବଡ଼ ରଥ ଆମର ପ୍ରଭୁ ବଳଦେବଜୀଙ୍କ, ତାଙ୍କ ବଡ଼ ଦାଣ୍ଡରେ ଏଇ ଝୋଟି ଚିତା କରିବା ପାଇଁ ଆମେ ସୁବର୍ଣ୍ଣ ସୁଯୋଗ ପାଇଛୁ, ନିଜକୁ ଧନ୍ୟ ମନେ କରୁଛୁ। ବହୁତ ଆମର କଳାକାର ସାଥୀ ବନ୍ଧୁମାନେ ଆସିଛନ୍ତି ଦୂର ଦୂରାନ୍ତର, ପୁରୀ, ଭଦ୍ରକ, ବାଲେଶ୍ୱର ସବୁଆଡ଼ୁ ଆସିଛନ୍ତି। ସୁନ୍ଦର ଭାବରେ କାମ ଆଗେଇ ଚାଲିଛି, ଆଉ ଅଳ୍ପ ଆଜି ହିଁ ସରିଯିବ ଭଳିଆ ଲାଗୁଛି କାମ।
କେନ୍ଦୁଝର ରଥ ହେଲା ବିଶ୍ୱ ପ୍ରସିଦ୍ଧ ରଥ ଏବଂ ବିଶ୍ୱରେ ସବୁଠୁ ବଡ଼ ରଥ। ଓସାର ଏବଂ ଲମ୍ବା ଏବଂ ଉଚ୍ଚତା ସବୁଥିରେ ବଡ଼। ଆଉ ଗିନିଜ୍ ବୁକ୍ରେ ମଧ୍ୟ ସ୍ଥାନ ପାଇଛି ରଥ। 2 ବର୍ଷ ତଳେ ଗିନିଜ୍ ବୁକ୍ରେ ସ୍ଥାନ ପାଇଛି।
କେନ୍ଦୁଝରରେ ବିଶାଳକାୟ ରଥକୁ ଶିଆଳି ଦଉଡ଼ିରେ ଟଣାଯାଇଥାଏ। ପରମ୍ପରା ଅନୁସାରେ ଦରକାର ହେଉଥିବା ଏ ଦଉଡ଼ି ଶିଆଳି ଲତାରୁ ନିର୍ମିତ ହୋଇଥାଏ ଏବଂ ଏହାକୁ ଜୁଆଙ୍ଗ ଭୂଇଁଆମାନେ ଯୋଗାଇ ଦେଇଥାନ୍ତି। ହେଲେ ବର୍ତ୍ତମାନ କେବଳ ଭୂଇଁଆମାନେ ହିଁ ଏହା ଯୋଗାଇ ଆସୁଛନ୍ତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଭୂୟାଁ ଜୁଆଙ୍ଗ ସଂସ୍କୃତି, ଏ ସଂସ୍କୃତିରେ ହେଉଛି ଜଗନ୍ନାଥ ସଂସ୍କୃତି, ଆଦ୍ୟ ସଂସ୍କୃତି ଭୂୟାଁ ସଂସ୍କୃତିରୁ ଆରମ୍ଭ। ସେହି ସଂସ୍କୃତିକୁ ଉଜ୍ଜୀବିତ ରଖିଛି କେନ୍ଦୁଝର ଏବଂ ଅଦ୍ୟାବଧି ମଧ୍ୟ। ପୂର୍ବରୁ ତ ଆମର 7ଟା ସିଆଡ଼ି ଦଉଡ଼ି ଆସୁଥିଲା, ଜୁଆଙ୍ଗ ସମ୍ପ୍ରଦାୟ 3ଟି ଏବଂ ଭୂୟାଁ ସମ୍ପ୍ରଦାୟ 4ଟି ଦଉଡ଼ି ଯୋଗାଉଥିଲେ, କିନ୍ତୁ ବର୍ତ୍ତମାନ ମାତ୍ର 4ଟି ଦଉଡ଼ି ଆସୁଛି, ଭୂୟାଁ ସମ୍ପ୍ରଦାୟ ମାନେ ହିଁ ଯୋଗାଉଛନ୍ତି।
ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଅପେକ୍ଷା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ। ଆଉ ସେଇଦିନ ଏହି ବଡ଼ଦାଣ୍ଡରେ ଗଡ଼ିବ ବିଶ୍ୱର ସର୍ବବୃହତ ରଥ କେନ୍ଦୁଝର ରଥ। କେନ୍ଦୁଝର ବଡ଼ଦାଣ୍ଡରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତିରୁପତି ମହାନ୍ତଙ୍କ ସହ ବିନୟ ଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।